ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ କର୍ମକ୍ଷେତ୍ରରେ ଶତ୍ରୁତା, ବିଭିନ୍ନ ପ୍ରକାର ବାଧା, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଏବଂ କର୍ମକ୍ଷେତ୍ରରେ ସମସ୍ୟା ଜୁନ୍ ମାସ ପର୍ଯ୍ୟନ୍ତ ଭୋଗ କରିବେ। କର୍ମକ୍ଷେତ୍ରରେ ପରାଧୀନତା, ପରର ଅଧୀନ କାର୍ଯ୍ୟ କର୍ମକ୍ଷେତ୍ରରେ ମକର ରାଶିଙ୍କ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟ କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, କର୍ମକ୍ଷେତ୍ରରେ ଶତ୍ରୁତା, ବ୍ୟବସାୟ କ୍ଷେତ୍ରରେ ଶତ୍ରୁତା ଏବଂ ପ୍ରତିବନ୍ଧକ, ବାଧା, ବିପତ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପୁରାତନ ରୋଗ, ଗୁପ୍ତ ରୋଗରେ ପୀଡ଼ା ହେବ ଏବଂ ପାରିବାରିକ ଅଶାନ୍ତି, ପାରିବାରିକ କଳହ, ମାନସିକ ଚାପ, ମାଆଙ୍କର ସ୍ୱାସ୍ଥ୍ୟହାନି, ପାରିବାରିକ କଳହ, ଏସବୁ ଗୁଡ଼ିକ ମକର ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ପାଇବେ। ଜୁନ୍ ମାସ ପରେ କେବଳ ପଞ୍ଚମରେ ବୃହସ୍ପତି ଅବସ୍ଥାନ କରିବେ। ସୁତାର୍ଥ ଲାଭ ନବ ପଞ୍ଚକେଶୁ, କିଞ୍ଚିତ ମାତ୍ରାରେ ପରିବର୍ତ୍ତନ ଆସିବ। ପଞ୍ଚମରେ ବୃହସ୍ପତି ଅବସ୍ଥାନ କଲେ କର୍ମକ୍ଷେତ୍ର ଉପରେ ସଫଳତା, ରୋଜଗାରରେ ସରଳତା, ଆୟ କ୍ଷେତ୍ରରେ ସୁଗମ। ଜୁନ୍ ମାସ ପରେ ସମାଧାନର ବାଟ ଖୋଲିବ। ବ୍ୟବସାୟ ମାନେ ଗୋଷ୍ଠୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଶତ୍ରୁତା, ଯେଉଁ ସମସ୍ୟା ଲାଗି ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ ଜୁନ୍ ମାସ ପରେ। ମକର ରାଶିର ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ଏ ବର୍ଷ ଅତି ଶୁଭଫଳ ପାଇବେ। ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି, ଉଚ୍ଚ ଡିଗ୍ରୀ ହାସଲ ଏବଂ ପାଠପଢ଼ା କ୍ଷେତ୍ରରେ ସଫଳତା, ବିଦ୍ୟାରେ ବୁଦ୍ଧି ନିବେଶ କରିବା, ସ୍ଥିର ବୁଦ୍ଧି, ସ୍ଥିର ଚିତ୍ତ ଏବଂ ପାଠପଢ଼ାରେ ପୂର୍ଣ୍ଣ ସଫଳତା ପାଇବେ। ଅବିବାହିତମାନଙ୍କ ପାଇଁ, ମକର ରାଶିର ଅବିବାହିତ ପୁଅ ଝିଅମାନଙ୍କ ପାଇଁ ପୂର୍ବ ଦିଗରୁ ପ୍ରସ୍ତାବ ଆସିବ ଏବଂ ପ୍ରସ୍ତାବ ଆସିଲେ ମଧ୍ୟ କୌଣସି ପ୍ରସ୍ତାବ ସ୍ଥିର ନ ହେବା, ବର୍ଷ ଶେଷ ଆଡ଼ିକି ବିବାହ ପ୍ରସ୍ତାବ ବହୁତ ଆସିବା, ଘରେ ଶୁଭ କାର୍ଯ୍ୟ, ଘରେ ମାଙ୍ଗଳିକ କାର୍ଯ୍ୟ ବର୍ଷ ଶେଷ ଆଡ଼ିକି ଘଟିବା। ମକର ରାଶିର ବ୍ୟକ୍ତିମାନେ ବିଶେଷ ଭାବରେ ନୂଆ ବ୍ୟବସାୟ, ନୂଆ ସଂସ୍ଥାରେ ଜଡ଼ିତ ହେବା ଜୁନ୍ ମାସ ପରେ ମଧ୍ୟ ଦେଖାଯାଉଛି। ଏବଂ ମକର ରାଶିର ବ୍ୟକ୍ତିବିଶେଷମାନେ ନିଜର ଆଚରଣ, ବ୍ୟବହାର, ଚାଲିଚଳନ, କଥାବାର୍ତ୍ତାରେ ସଂଯମତା କରିବା ଜରୁରୀ। ମକର ରାଶିର ବ୍ୟକ୍ତିବିଶେଷମାନେ ନିଜର ବାସସ୍ଥାନ ଛାଡ଼ି ଅନ୍ୟତ୍ର ସେମାନଙ୍କୁ କର୍ମ ଏବଂ ରୋଜଗାର ଏଗୁଡ଼ିକ ମିଳିବାର ଯୋଗ। ଆୟ ଏବଂ ବ୍ୟୟ ମକର ରାଶିର ବ୍ୟକ୍ତି ବିଶେଷମାନେ ପ୍ରାୟ ସମାନ ଭୋଗ କରିବେ ଏ ବର୍ଷ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁପ୍ତ ରୋଗ, ବିଭିନ୍ନ ଦାନ୍ତଜନିତ ସମସ୍ୟା ଏଗୁଡ଼ିକ ଲାଗି ରହିବ। ଏଇଭଳି ଭାବରେ ମକର ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଏଇଭଳି ଭାବରେ ଫଳ ପାଇବେ। ବ୍ୟକ୍ତିବିଶେଷମାନେ କି ପ୍ରକାର 2024ରେ କି ପ୍ରକାର ଶୁଭ ଅଶୁଭ ଫଳ ପାଇବେ?